ଆରେ ଝୁଲୁନା। ମତେ ଯଦି ଏମିତି କିଏ ବସିକି ଝୁଲାନ୍ତା, ମତେ ବି ବଢ଼ିଆ ଖୁସି ଲାଗନ୍ତା। ଜମା ଝୁଲୁନାହାନ୍ତି, ତାଙ୍କୁ ଡର ଖାଲି କହୁଛନ୍ତି ଆମେ ଖସିଯିବୁ ସେଠି ଯାଇକି। ଦୋଳି ଆମକୁ ଡର ମାଡୁଛି। ହଁ, ଦୋଳି ଆମକୁ ଏତେ ଡର ମାଡୁଛି। ପଳେଇ ଯିବୁ, ଆସିକି ହେଇଗଲାଣି 6ଟା ହେଇଗଲାଣି। ଆମେ ଏବେ ପଳେଇ ଯିବୁ। ଆଉ ଟିକେ ଖାଲି ଖେଳି ସାରିଲା ପରେ ପଳେଇ ଯିବୁ। ପିଲାମାନେ ଖେଳୁଛନ୍ତି, ଆମେ ଦି ଜଣ ବସିକି ତାଙ୍କୁ ଜଗିଛୁ। ଆମକୁ ଟିକେ ଦୋଳି ଟିକେ ଝୁଲାନ୍ତି ବସିକି ନହେଲେ। ଏଇ ସେଠି ଝିଅକୁ ଝୁଲଉଥିଲି, ହେଲା ଗୋଟେ ବଡ଼ ଝିଅଟା ଆସିଲା। ମୁଁ ଭାବିଲି ମାନେ ସ୍ତ୍ରୀ ଲୋକଟା ବୋଧେ ଆସିଲା, ଡାଇରେକ୍ଟ ଦୋଳିରେ ବସିଲା। ମୁଁ କହିଲି ଇଏ କ'ଣ ବସିକି ଦୋଳି ଖେଳିଲାଣି? ତାପରେ ଆଉ ଗୋଟେ ଛୋଟ ଝିଅଟା ବସିଲା, ଦି ଜଣ ବସିକି ଦୋଳି ଖେଳିଲେ। ସେମାନେ ଦେଖନ୍ତୁ ଏଠି ଖେଳୁଛନ୍ତି, ଆମେ ଏଠି ବସିକି ତାଙ୍କୁ ଜଗିଛୁ। ଆମେ ଛୋଟବେଳେ ହେଲେ ଆମକୁ ଟିକେ ଇଆଡ଼େ ଆମକୁ ଏମିତି ନେଇକି ଯାଉଥିଲେ ନା।
ଚାଲ ସେପଟେ ଦୋଳି ଖେଳିବା।
ଚାଲୁନା କୋଉଠି ଏଠି ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଥିବ କାଠି। ମୁଁ ଥରେ ବସି ପଡ଼ିଥିଲି ଆସିକି, ହୁଇସିଲ୍ ମାରିଲା ଯେ ସିକ୍ୟୁରିଟି। ମୁଁ କହିଲି ଏଇଟା ଛୋଟ ପିଲାଙ୍କ ପାଇଁ। ମୁଁ ମଲା, ଆମେ ଆଉ କଣ ବଡ଼ ପିଲା ନା।
ଆରେ ମୁଁ ବା ସେଦିନ ଯୋଉ ଖେଳୁଥିଲି, ଯୋଉ ଗୋଲ ବୁଲେଇଲା ନା, ଆସିକି ହୁଇସିଲ ମାରୁଛି। ମୁଁ କହିଲି ମୋଟା ସିନା ବସିଲା ଭାଇ, ମୁଁ ତ ପତଳା ଅଛି। ହସିଲା ସେ, କିଛି କହିଲାନି, ଭଲ ସିକ୍ୟୁରିଟିଟା।
ହଁ, ପଳେଇ ଯିବା ଏବେ, ଥଣ୍ଡା ପଡ଼ିଲାଣି, ପଳେଇ ଯିବା। ଆସିକି ହେଇଗଲାଣି 6:20। ଚାଲ ଏବେ ଡାକ ତାଙ୍କୁ, ଯିବା ଭାରି।
ମାମା ଆସେ। ସେମାନେ ବା ସେଇଠି ଠିଆ ହେଇଛନ୍ତି।
ହଁ, ସେ ସେଇଠି ଛାଡ଼ିକି ସେମାନେ ଯାଉନାହାନ୍ତି। କେତେ ଲୋକ ଦେଖୁନ। ସଣ୍ଡେଟା ସଣ୍ଡେ ମସ୍ତି।
ହୁଁ।
ଆଉ କ'ଣ କୁହ? ତୁମର ମୋର ବହୁତ ଦିନ ପରେ ଦେଖା ହେଲେ। ହଁ, ଆଉ ପିକନିକ୍ କୁଆଡ଼େ ଯିବା ନା ନୂଆ ବର୍ଷରେ? ଚାଲୁନ କୋଉଠି, ଚାଲୁନ ଯିବା ଭୋଜି ଫୋଜି, ଧଉଳିକୁ ଚାଲୁନ, ଭୋଜି ଫୋଜି କରି ଟିକେ ଆସିବା।
ଏଇଠିକି ଯିବା, ରାମଚଣ୍ଡୀ।
ରାମଚଣ୍ଡୀ ଭୋଜି କରିକି ଆସିବା।
ରାମଚଣ୍ଡୀ ଯିବା, ଭଲ ଲାଗିବ।
ହଁ, ଚାଲ, ଠିକ ଯିବା, ଠିକ ଠିକ।
ଆମ ଫ୍ୟାମିଲି, ତମ ଫ୍ୟାମିଲି, ଆମ ଫ୍ୟାମିଲି।
ଆମର ଫ୍ୟାମିଲି ସାନଭି ବାବାଙ୍କୁ ଛାଡ଼ିଦିଅ।
ହଁ, ନା ପାରିବୁନି ତୁ।
ଆଉ
ରୁହ।
ଅନ୍ଧାର ଦେଖାଉଥିବ ବା।
ଲାଇଟ୍ ନାହିଁ କି?
ନା। ଦେଖନ୍ତୁ, ଆମେ ସମସ୍ତେ ଏଠି ଆମେ ସବୁ ଗଜା ମୁଗ ବୁଟ ଆମେ ସମସ୍ତେ ଖାଉଛୁ। ପିଲାମାନଙ୍କୁ ରାଗ ଲାଗିଲାଣି।
ମୁଁ ସେଥିପାଇଁ ଲମ୍ବା ଗାଜର ଗୋଟେ।
ହଁ, ଗାଜର ନା ଲଙ୍କା?
ଗାଜର।
ଦେଖନ୍ତୁ, ଚାଲନ୍ତୁ ଖାଇନେବା। ରାଗ ଲାଗିଲାଣି? ହଉ, ଟିକେ ରହିଥା, ଟିକେ ରହିଥା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏଠି ଝିଅ ପାଇଁ ଟିଫିନ୍ ବନାଉଛି ଆଉ ଟିଫିନ୍ ହେଉଛି ଚୁଡ଼ା ସନ୍ତୁଳା ମୁଁ ବନାଉଛି। ଆଉ ଦେଖନ୍ତୁ, ମୁଁ ଝିଅ ତ ଭେଜିଟେବଲ୍ସ ଖାଏନି, ସେଥିପାଇଁ ତାର ଆଳୁ ଆଉ ପିଆଜ ପକାଇକି ମୁଁ ତାର ଚୁଡ଼ା ସନ୍ତୁଳା ହିଁ ବନାଉଛି। ପ୍ରଥମେ ଆଳୁକୁ ଭାଜି ଦେଇଥିଲି। ତାପରେ ଚୁଡ଼ାକୁ ଯେତେବେଳେ ଆପଣ ଚୁଡ଼ା ସନ୍ତୁଳା ବନାଉଛନ୍ତି, ଯେତେବେଳେ ଚୁଡ଼ା ପକାଇବେ ତାର ଗୋଟେ ମିନିଟ୍ ଆଗରୁ ଚୁଡ଼ା ବତୁରେଇକି ମାନେ ଧୋଇକି ହିଁ ପକାଇବେ, ନହେଲେ ଚୁଡ଼ା ପୁରା ମେଞ୍ଚା ମେଞ୍ଚା ହେଇଯିବ, ଯାହାଫଳରେ କି ଭଲ ଲାଗିବନି ଉପମାଟା ଖାଇବା ପାଇଁ। ତେଣୁ କରିକି ଆଳୁ ପୁରା ଭଜା ହେଇସାରିଲା ପରେ ଚୁଡ଼ାକୁ ତାପରେ ଧୋଇକି ପକାଇବେ, ତାପରେ ସାଙ୍ଗେ ସାଙ୍ଗେ ହିଁ ଓହ୍ଲେଇବେ। ଭଲ ଭାବେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ମୋର ଏଠି ଚୁଡ଼ା ସନ୍ତୁଳା ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଝୁରଝୁରିଆ ହିଁ ଚୁଡ଼ା ସନ୍ତୁଳା ହେଇଛି। ଯଦି ଆପଣମାନେ ଚୁଡ଼ାକୁ ବତୁରେଇ ଦେଇକି ରଖିଦେଉଛନ୍ତି, ସେ ପୁରା ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବନି ଖାଇବା ପାଇଁ, ପାଟିକୁ ଭଲ ଲାଗିବନି। ଦେଖନ୍ତୁ, ମୋର ଚୁଡ଼ା କେତେ ଝୁରଝୁରିଆ ହେଇଛି ଆଉ ବହୁତ ବଢ଼ିଆ ବି ମାନେ ଉପମାଟା ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନଙ୍କ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆଜି ତ ମୁଁ ଗାଧୋଇ ପାଧେଇକି ଆଜି ଭିଡ଼ିଓ ବନେଇଲା ବେଳକୁ 10ଟା ହେଲାଣି ଆସିକି। ସମସ୍ତେ ଏତେ କାମ ଆଜି ଯେ କାଲି ଆକ୍ଚୁଆଲି ପାର୍କରୁ ଆସିକି ଝିଅ ତାର କିଛି ଖାଇଲାନି, ସେ ତାର ଶୋଇପଡ଼ିଲା। ଆଉ ତାପରେ ତାର ପାଠ ଯାହା ପଢ଼ାପଢ଼ି କରି ଶୋଇପଡ଼ିଲା, କିଛି ଖାଇପାରିଲାନି। ସକାଳେ ସେଠି ଆମେ ଗଜାମୁଗ ବୁଟ ଯାହା ଖାଇଥିଲୁ। ତାପରେ ଆସିଲା ପରେ ତା ସାଙ୍ଗର ବାବା ଦେଖା ହେଲେ, ସିଏ ଆଣିକି ଆମକୁ ଘର ପାଖରେ ଛାଡ଼ିଦେଲେ, ଗାଡ଼ିରେ ଆଣିକି ଛାଡ଼ିଦେଇଗଲେ। ଆମେ ଆଉ ଅଟୋ ଫଟୋରେ ଆସିଲୁନି, ରାତି ହେଇଯାଇଥିଲା। ଆଉ ସିଏ ଆଣିକି ଗାଡ଼ିରେ ଆମକୁ ଛାଡ଼ିଦେଇଗଲେ। ଆଉ ସେଠି ପଚାରିଲେ ଛୁଆମାନଙ୍କୁ, କ'ଣ ଖାଇବ ତୁମେ କୁହ?
ଦେଇ ସେମାନେ 2 ଜଣ ଗୋଟେ ପ୍ଲେଟ୍ ମୋମୋ ଆଣିଥିଲେ, ସେ ତାଙ୍କର 2 ଜଣ ଖାଇଥିଲେ ମୋମୋ 2ଟା। ସେ ତାଙ୍କର ଗୋଟେ ପ୍ଲେଟ୍ 6ଟା ଥାଏ, ସିଏ 3ଟା ଖାଇଲା, ଇଏ 3ଟା ଖାଇଲେ, 6ଟା ମୋମୋ 2 ଜଣ ଖାଇଥିଲେ। ଖାଇକି ଆସି ଚୁପଚାପ ପାଣି ପିଇକି ଆସିକି ଶୋଇଲା, ଆଉ କିଛି ହିଁ ଖାଇଲାନି। ତାର ହୋମୱାର୍କ କଲା, ହୋମୱାର୍କ କରିକି ଆସି ଶୋଇପଡ଼ିଲା। ଆଉ ମୁଁ ଆସିକି ରୋଷେଇ କରିଦେଲି, ରୁଟି ତରକାରୀ କଲି। ଆଉ ଆଇରନ୍ ଫାଇରନ୍ କିଛି ଦେଇପାରିଲିନି, ବାକି ଆଉ କାମ ଯାହା ଥିଲା କଲି। ଆଉ ସକାଳେ ଆଇରନ୍ ଦିଆକୁ ରୋଷେଇକି ଏଣେ ଠାକୁର ବାସନ ମଜାମଜି, 9ଟା ବେଳକୁ ଇଏ ଖାଇକି ଯାଉଛି ତ ସେଥିପାଇଁ ବାପୁନି ଖାଇକି ଯାଉଛି, ସେଥିପାଇଁ ତରବରରେ ଯାହା ହଉ ସେମିତି ହଉ। ଆଉ ସକାଳେ ଭିଡ଼ିଓ ବନେଇବାକୁ ଜମା ହିଁ ଟାଇମ୍ ମିଳିଲାନି। ପୁଣି ସକାଳୁ ଉଠିକି ଝିଅକୁ ଉପମା, ଚୁଡ଼ା ଉପମା କରିକି ଦେଲି, ସିଏ ଟିଫିନ୍ ନେଇକି ଗଲା। ଆଉ ତରବରରେ ଆଉ ଭିଡ଼ିଓ ଫିଡ଼ିଓ କିଛି କଲିନି। ଏବେ ସେମାନେ ବାହାରି ବୁରାକି ଗଲେ, ମୁଁ ଖାଇନାହିଁ, ଖାଇବି। ଆଉ ବୋଉ ଏବେ ଆସିଲେ, ବୋଉ ଖାଇବେ, ବସିଲେଣି। ଆଉ ତାଙ୍କୁ ଦେବି, ଦେଇ ଦେଇଛି ଖାଇବା ପାଇଁ, ସେଇଠି ରଖିଦେଇଛି ଖାଇବାକୁ। ଆଉ ଚାଲନ୍ତୁ, ମୁଁ ବି କ'ଣ ଟିକେ ଖାଇଦେବି ଭାବୁଛି, ମୁଢ଼ି ଟିକେ ଭାବୁଛି ଖାଇବି, ଆଉ ମୁଢ଼ି ତରକାରୀ ଖାଇଦେବି। ବୋଉ ଚୁଡ଼ା ସନ୍ତୁଳା ଯେଉଁ କରିଥିଲି ଝିଅ ପାଇଁ, ସେଥିରେ ରଖିଥିଲି, ବୋଉ ଖାଇଥିଲେ। ଆଉ ଭାଇ ଖାଇକି ଟିଫିନ୍ ଯାଇଥିଲା, ବୋଉ ଖାଇଦେଲେ। ମୋ ପାଇଁ ଆଉ ମୁଁ ଖାଇଲିନି, ସେଥିପାଇଁ ରଖିନାହିଁ। ଆଉ ଚୁଡ଼ା ଉପମା, ଚୁଡ଼ା ଉପମା ଝିଅ ପାଇଁ ସକାଳେ କରିଥିଲି। ଯେଉଁ ଚୁଡ଼ା ଉପମା ଝିଅକୁ ଟିଫିନ୍ ଦେଇଛି ନା, ଆଉ ତମେ ଏଠି ରଖିଦେଇଥିଲି, ସିଏ ଟିକେ ଖାଇ ଯାଇଥିଲା ଟିଉସନ୍। କିଏ ଲୋ, କିଏ?
ମୁଁ ଖାର।
କିଏ? ହଁ, ତମେ ଖାଉନ, ମୁଁ ତମ କ'ଣ ଡିଷ୍ଟର୍ବ କରୁଛି ନା ଖାଇବାର? ଖାଅ, ତମ କିଏ ଖାଇଦେବ ନା ଗଲା କି? ଶୀତ ଚୁଡ଼ା ଉପମା ଖାଉଛି।
ଚୁଡ଼ା ଉପମା ଖାଉଛି।
ଶୀତ ଲାଗୁଛି ନା?
ମତେ ନା, ମତେ ଗରମ।
ଗରମ ଲାଗୁଛି। ଫ୍ୟାନ୍ ଦେବି ନା? ଆଁ।
ଆଉ ଆଜି ସକାଳେ ଭେଣ୍ଡି ଆଳୁ ଭଜା କଲି, କଲରା ଆଳୁ ଭଜା କଲି, କୋବି ଆଳୁ ତରକାରୀ କଲି। ଆଉ ତ କିଛି କରିନାହିଁ, ଏତିକି ହିଁ କରିଛି। ଦେଖନ୍ତୁ, ଝିଅଙ୍କ ସ୍କୁଲରେ ମୋ ପାଇଁ ଦେଇଛନ୍ତି, ଏକ୍ଜାମ୍ ହେବ, ପଢ଼ିବାକୁ ଦେଇଛନ୍ତି। ମୋ ଝିଅ କହୁଥାଏ, ତୁ ଏକ୍ଜାମ୍ ଦେବୁଟି, କାହିଁ ପାଠ କାହିଁ ପଢ଼ୁନୁ ତ, ମୋତେ କହୁଛି। ମୁଁ କହିଲି, ହଉ, ତୁ ମୋ ପାଇଁ ଟିକେ ଦେଇଦେବୁ। ଆକ୍ଚୁଆଲି ତାଙ୍କର ଗୋଟେ ସଂସ୍କୃତ ଜ୍ଞାନ ଏକ୍ଜାମ୍ ହେବ ଗୋଟେ, ଆଉ ସେଇଟା ଦେଇଛନ୍ତି ବହି, 40 ଟଙ୍କା ନେଇଛନ୍ତି, ବହିଟା ଦେଇଛନ୍ତି ପଢ଼ିବା ପାଇଁ। ଆଉ ଗୋଟେ ଏକ୍ଜାମ୍ ଦେଇଥିଲେ ବୋଧେ ହେଇଗଲାଣି 6-7 ମାସ କି। ଯାଉଛି ଯାଉଛି, ବସେଇ ଦେଉଛି। 6-7 ମାସ ହେଲାଣି ଗୋଟେ ପରୀକ୍ଷା ଦେଇଥିଲେ। ଆଉ ମୋତେ ଆସି କହିଲେ, ମାମା, ଆଉ ତୋର ପ୍ରାଇଜ୍ ଆସିଯାଇଛି। ମୁଁ କହିଲି, କ'ଣ ପ୍ରାଇଜ୍ ଆସିଛି? କହିଲା, ଆଜି ଦେଖାଉଛି ରହିଥା। କହିଲା, ଗୁରୁମା ତୋ ପାଇଁ ଗୋଟେ ପ୍ରାଇଜ୍ ଦେଇଛନ୍ତି। କେଉଁଠି ସେଇଟା ରଖିଲା, ମୁଁ ଆପଣମାନଙ୍କୁ ଦେଖେଇବି, ଖୋଜିଲେ କେଉଁଠି ଦେଖେଇବି, ପାଇଲେ କେଉଁଠି ଦେଖେଇବି। ଆଉ ଗୁରୁମା ତୋ ପାଇଁ ପ୍ରାଇଜ୍ ଦେଇଛନ୍ତି। ମୁଁ କହିଲି, ହଉ, ଠିକ୍ ଅଛି, ମୁଁ ଦେଖିବି। ଚାଲନ୍ତୁ, ବୋଉଙ୍କର ପାଣିଟା ବସେଇଦେବା। ପାଣି ଥଣ୍ଡା ହେଲେ ପୁଣି ପିଇବେ। ରୋଷେଇ ଘର କାମ ସରିଗଲା। କିନ୍ତୁ କୋବି ଆଳୁ ତରକାରୀ, ଏଠି କଲରା ଆଳୁ ଭଜା, ଆଉ ଏଠି ଭେଣ୍ଡି ଆଳୁ ଭଜା। ବାସ୍। ଝିଅ ଆସିଲେ ତା ପାଇଁ କ'ଣ ଟିକେ ଭଜା ଭଜି, ବାଇଗଣ ଫାଇଗଣ ଭାଜିଦେଲେ ସେ ଖାଇଦେବ। ଶାଢ଼ୀ ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ଗରମରେ। ଶୀତ ଦିନରେ ଶାଢ଼ୀ ଟିକେ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ଗରମ ଦିନରେ ଶାଢ଼ୀ ପିନ୍ଧିବାକୁ ମୋତେ ଜମା, ମୋତେ ଅନିଶ୍ୱାସ ଖାଲି ଲାଗିବ ଗରମ ଦିନରେ ପିନ୍ଧିବାକୁ। ଆଉ ଜାଣିଛନ୍ତି ଭୁବନେଶ୍ୱରରେ କେମିତି ଗରମ ହେଉଥାଏ। ଆଉ ଚାଲନ୍ତୁ ଖାଇନେବା, ଭୋକ କଲାଣି। ଖାଇସାରିଲା ପରେ ବାସନ ବାସନ ଧୁଆ ଦେଇ ସାରିଲା ପରେ, ଆଉ ଆକ୍ଚୁଆଲି ଏସବୁ ଗଲା ପରେ ମୁଁ ଟିକେ କ'ଣ ମୋ ମୁହଁରେ ଟିକେ ଅଲଗା ଫେସ୍ ଟିକେ ଅଲଗା ଜଣାପଡ଼ୁଛି, ମୋତେ କମେଣ୍ଟ କରିବେ। ମୁଁ ସେଟା ସସ୍ପେନ୍ସ ରଖିଛି, ଆଉ ମୋତେ ଜଣେଇବେ କ'ଣ ଅଲଗା ଦେଖାଯାଉଛି। ଆଜି ଟିକେ ଇଚ୍ଛା ହେଲା ତ ସେଥିପାଇଁ ସବୁ ଗଲା ପରେ, ସବୁ କାମ ସରିଲା ପରେ ମୁଁ ସେଟା ଲଗେଇଦେଲି। ଆପଣମାନେ ମୋତେ କମେଣ୍ଟ କରିବେ କ'ଣ ମୁଁ ଲଗେଇଛି। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ କଥା ହେବି। Bye bye. ସାଙ୍ଗମାନେ ଦେଖନ୍ତୁ, ଜଣେ ଆସିକି କେମିତି କାନ୍ଦୁଛି। ଦେଖନ୍ତୁ କେମିତି ସେ କାନ୍ଦୁଛି।
ସ୍କୁଲରୁ ଆସିକି କହିଲେ କି ମାମା, ତୁ କାହିଁକି ଶାଢ଼ୀ ପିନ୍ଧିଛୁ କହ, ଆଉ ତୁ କାହିଁକି ସଜ ହେଇଛୁ କହ। କ'ଣ ମୁଁ ସଜ ହେଇଛି? କହୁଛି ତୁ କାହିଁକି ସଜ ହେଇଛୁ କହ, କାହିଁକି ଶାଢ଼ୀ ପିନ୍ଧିଛୁ କହ। ମୁଁ ତାକୁ ମିଛରେ କହିଦେଲି କି ମୁଁ ବାହାରିଛି ମାମୁଁ ଘରକୁ ଯିବି ଆଉ ମାଉସୀକି ଦେଖିବାକୁ ଯିବି, ଏମିତି କହିଲେ। ଆକ୍ଚୁଆଲି ଯେଉଁ ମୋ ଯେଉଁ ଭଉଣୀ ଆସିଥିଲା, ଆମେ ପୁରୀ ଯାଇଥିଲୁ, ସିଏ ଆକ୍ଚୁଆଲି ପଡ଼ିକି ତା ଗୋଡ଼ ଭାଙ୍ଗି ଯାଇଛି, 4-5 ଦିନ ହେଲାଣି। ଆଉ ତା ପାଇଁ ମନ ଭାରି ଗୁଡ଼େଇ ହେଉଛି। କ'ଣ କରିବି, ଏତେ ବାଟରେ ତ ରହିଛି। ଆଉ ତାକୁ ସେଇଥିପାଇଁ ମିଛରେ କହିଦେଲି କି ମୁଁ ମାଉସୀକି ଦେଖିବାକୁ ଯିବି ଆଉ ମାଉସୀ ଗୋଡ଼ ଭାଙ୍ଗି ଯାଇଛି ଆଉ ମାଉସୀକି ଦେଖିବାକୁ ଯିବି। ସିଏ ଭାବିଦେଲା ସତ ବୋଲି, କହିଲା ମାଉସୀ ତ ଗୋଡ଼ ଭାଙ୍ଗିଛି, ମାମା ତ ଭିଡ଼ିଓ କଲ୍ କରି କଥା ହେଇଥିଲା, ତାହେଲେ ସତରେ ବୋଧେ ଦେଖିବାକୁ ଯିବ। ଆଉ ମୁଁ କହିଲି କି ମୁଁ ରୋଷେଇ କରିକି ରଖିଦେଇଛି, ତୁ ଖାଇକି ବୋଉ ପାଖରେ ଥା, ମୁଁ ଅବିକା ଯିବି, ଯାଇକି ସନ୍ଧ୍ୟାବେଳକୁ ପଳେଇ ଆସିବି। ସେତିକିରେ ଦେଖନ୍ତୁ ସିଏ କେମିତି କାନ୍ଦିକି ସେ କେମିତି ହେଲାଣି ଦେଖନ୍ତୁ। ତମେ ମନା କଲି ମିଛରେ ବୋଲିକି ଯିବିନି। ଆସିକି ଡ୍ରେସ୍ ପତ୍ର ଖୋଲା ଖୋଲି ନାଇଁ।
ଚୋରି କରୁଛି କାମ।
ତାକୁ ଆଜି ମୁଁ ବାଡ଼େଇଛି, ମାନେ କଷିକି ଧରିକି ବାଡ଼େଇଛି।
କିଏ?
ମୁଁ।
କିଏ?
ବାଡ଼େଇବିନି ନା?
ହେଲା କି?
ଅଦ୍ଭୁତ ପ୍ରକାର ଛୁଆ କହୁଛି ତୁ କାହିଁକି ଶାଢ଼ୀ ପିନ୍ଧୁ।
ହଁ।
କହୁଛି ତମେ ସବୁ ମିଛ ମାମା ଆଉ ମିଛ ବାବା।
କିଏ କହୁଛି କି?
କହୁଛି ତୁ କାହିଁକି ଶାଢ଼ୀ ପିନ୍ଧିଛୁ କହ।
ଶାଢ଼ୀ ଠାକୁର ପୂଜା କରୁଥିଲା ମା, କେଣେ ଯାଇ ନେଇଲ ରୋଷେଇ କରୁଥିଲା ପରା, ମାମୁଁ ଆଇଲା ଖାଇଲା, ବାବା ଖାଇଲା ଗଲା।
ମୁଁ ତାକୁ ମିଛରେ କହିଦେଲି, ମୁଁ ତୁ ଥା, ମୁଁ ଯାଉଛି ଟିକେ ଆସେ ବାଲେଶ୍ୱର। ହେଇ ମୋ ଜେଜେ ଥିଲେ ତମମାନଙ୍କୁ ବାଡ଼େଇଥାନ୍ତେ।
ନା ନା, ମୋ ରାନ୍ଧୁ କେଣେ ଯାଇନି ସେଟା ମୁଁ କହିଥାନ୍ତି ନା, କେଣେ ଯାଇନି ସେଟା ଠାକୁର ପୂଜା କରୁଥିଲା। ରୋଷେଇ କରୁଥିଲା, ବାବା ଖାଇଲା, ମାମା ଖାଇକି, ମାମୁଁ ଖାଇକି ଗଲା।
ହେ ଅତି ଗୋଟେ ରଙ୍ଗ ଦେଖୁଛି, କହିଲେ ଦାଦା ମିଛରେ ବୋଲିକି। ମୁଁ ଆଉ କଣ ଶାଢ଼ୀ ଗୋଟେ ପିନ୍ଧିବିନି? ହେଁ,
ଆରେ ଶାଢ଼ୀ ପିନ୍ଧିବା
ଶାଢ଼ୀ ଗୋଟେ ମୁଁ ପିନ୍ଧିବିନି କଣ?
ଥଣ୍ଡା ଦିନ ଶାଢ଼ୀ ପିନ୍ଧିବା।
ହଁ, ଶାଢ଼ୀ ଗୁଡ଼ା ସବୁ ଗଡରେଜ ଶାଢ଼ୀ ଗୁଡ଼ା ସବୁ ଅଛି, କଣ ହବ ପିନ୍ଧିବିନି ତାକୁ? ଫିଙ୍ଗିଦେମି। ହଁ, ମାଗଣା ପାଇଥିଲି ତ ଶାଢ଼ୀ ସବୁ ଫିଙ୍ଗିଦେମି।
ନା ମା, ମିଛ କଥା, କେଣେ ଯାଇନି ମୋ
କହୁଛି ଶାଢ଼ୀ ସବୁ ଫିଙ୍ଗିଦେ।
ମୁଁ ତତେ କହିଥାନ୍ତି।
କଣ କର
ପୁଅ ବାବୁ ନା ବାବୁ କିଏ କହିଲା?
କହୁଛି କାଇଁ ଏତେ ମିଛ କୁହା ଶିଖେଇଛୁ? ବାବା କଣ ମିଛ କହିଲେ?
କୋଉଠି ମିଛ କଥା?
ସିଏ
କାହା ଆଇଲୁ, ବୁଲିବାଲି ରାଜ ଆଇଲୁ ଆଜି କେଠିକି
ସିଏ ବି ତାକୁ କହିଦେଇଗଲେ ମୁଁ ତୋ ଗୋଟେ ବଢ଼ିଆ ଜିନିଷ ଆଣିଛି।
ଆଣିଛି କାଇଁ?
ମିଛ କଥା କହିଦେଇକି ପଳେଇଲେ। ସେଇ କଥା କହୁଛି, ତୁ କାହିଁ ବାବାକୁ ଏତେ ମିଛ କଥା କୁହା ଶିଖେଇଛୁ?
ତମର ତ ଆଡ଼ିକୁ କିଛି।
ହଁ। ହାଏ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଯାଇଛି। ଦେଖନ୍ତୁ ଝିଅ ବସିକି ଖାଉଛି, ସେ ଗାଧେଇ ପାଧେଇ ତାର ଭାତ ଖାଉଛି। ଆଉ ଖାଇକି ତାକୁ ଶୁଆଇଦେମି। ଶୁଆଇ ଦେଲା ପରେ କାମ ସବୁ ସରିଯାଇଛି, ଆଉ ତାକୁ ଶୁଆଇଦେବି। ଶୁଆଇ ଦେଲା ପରେ ମୁଁ ମୋର ଟିକେ ସେ ଯେଉଁ ବହିଟା ଟିକେ ପଢ଼ିବି। ଆଉ କେବେ ତ ଡେଟ୍ କେବେ ଦେଇନାହାନ୍ତି ଯେ ଏକ୍ଜାମ୍ ହେବ ବୋଲିକି, ଫିର୍ ବି।
ଆର ବର୍ଷକୁ ହନୁମାନର ଗୋଟେ ପୂଜା ହବ, 100 ଟଙ୍କା ଦବୁ, ଭୋଜି ଖାଇବୁ।
ହଁ।
ସ୍କୁଲରେ।
ମହାବୀର ଜୟନ୍ତୀ।
ପୂଜା।
ମହାବୀର ହନୁମାନ।
100 ଟଙ୍କା ଦବୁ।
ହଉ, ଠିକ୍ ଅଛି। ଆଉ ହଉ, ତମ ସ୍କୁଲରେ ଫଙ୍କସନ୍ ହେବନି କି?
ଆର ବର୍ଷକୁ।
ଏ ଯେଉଁ ନାଚ ଗୀତ ଆକ୍ସନ୍ ଆଉ ଖେଳ ପରା ହୁଏ ପରା, ହୁଏ ନାହିଁ? ତମର ଆନୁଆଲ୍ ଫଙ୍କସନ୍ ହେବନି?
ମୁଁ ଜାଣିନି।
ଜଲ୍ଦି ଖା। ଆଉ ତାକୁ ଶୁଆ ଦେଇକି ମୁଁ ଏଇଟା ଟିକେ ପଢ଼ିବି ଭାବୁଛି। ଆଉ ମୁଁ ଘଣ୍ଟା ଖଣ୍ଡେ ରେଷ୍ଟ ନେଇଯିବି, ତାପରେ ଏଇଟା ଉଠିକି ପଢ଼ିବି। ଆଉ ସବୁ ତ କାମ ସରିଯାଇଛି। କି କାନ୍ଦ ଦେଖୁଛନ୍ତି, କାହିଁକି ତୁ ଶାଢ଼ୀ ପିନ୍ଧିଛୁ, କାହିଁକି ତୁ ସଜ ହେଇଛୁ। କ'ଣ ମୁଁ ସଜ ହେଇଛି? ହଁ, ତା ବାବା ବି ପୁଣି ତାକୁ ମିଛ କଥା କହିଦେଇ ପଳେଇଲେ, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଆଉ କହୁଛି ତୁ ମୋର ଭଲ ମାମା ନୁହଁ, ମୋତେ ସବୁବେଳେ ମିଛ କହୁଛ, ବାବା ମିଛ କହୁଛନ୍ତି, ତୁ ମୋତେ ମିଛ କହୁଛୁ, ମୋତେ କେହି ଭଲ ପାଉନ, ମୋତେ କେହି ପ୍ୟାର କରୁନ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇକି ଉଠି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye. ଭାତ, ଯେଉଁ ଟମାଟୋ ଚଟୁଣି, ଫୁଲକୋବି ଆଳୁ ତରକାରୀ, କଲରା ଆଳୁ ଭଜା, ଭେଣ୍ଡି ଆଳୁ ଭଜା। ବୋଉ ଏଠି ବସିକି ଖାଉଛନ୍ତି। ବୋଉ କହିଲେ ଟିକେ ଟମାଟୋ ଟିକେ ଚଟଣି କରିନି। ଆଉ କାଲି କଞ୍ଚା ମାନେ ଦେଶୀ ଟମାଟୋ ଆଣିଥିଲି, କଞ୍ଚା ଟମାଟୋ, ପୁରା ନରମ ନରମ ଟମାଟୋ, ସେଇଟା ହେଉଛି କହିଲେ ବୋଉ ଟିକେ ଚଟଣି କରିନି। ବୋଉ, ଟମାଟର ଲଙ୍କା ପକେଇଥିଲିନି, ପକେଇଛ ନା ଲଙ୍କା? ଲଙ୍କା ତମର ପକେଇ ନଥିନି, ମୁଁ ଟିକେ ଦଳି ଦେଇଛି। ଲଙ୍କା ପକେଇବ ନା? ହଁ, ଆଉ ନେବ ନା? ଆଉ ନେବ ନା ଟମାଟୋ? ଖଟା ନାଗିଲାନି ନା? ଖଟା ନାଗୁଛି ନା? ନାଗୁଛି? ମୁଁ ଖାଇ ନାହିଁ। ହୁଁ, ଦେଶୀ ଟମାଟୋ ତ ଲାଗିବ। ଚାଲନ୍ତୁ ଖାଇ ନେବ।